କଳାହାଣ୍ଡି ଜିଲ୍ଲା କର୍ଲାପାଟ ଜଙ୍ଗଲରେ ମାଓ ବିରୋଧୀ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ରାଜ୍ୟ ମାନବାଧିକାର କମିଶନ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ କମିଶନଙ୍କ ପାଖରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିବା 3 ଗ୍ରାମବାସୀଙ୍କ ମୃତଦେହକୁ ଆଜି ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବା ପରେ ଶେଷକୃତ୍ୟ କରାଯାଇଛି। ଘଟଣା ପରେ ଭବାନୀପାଟଣା ସଦର ବିଡିଓ ପଞ୍ଚକୁଳ ଗାଁକୁ ଯାଇ ମୃତକଙ୍କ ପରିବାରବର୍ଗଙ୍କୁ ଭେଟିବା ସହ ମୃତକଙ୍କ ପରିବାରକୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଗତକାଲି କର୍ଲାପାଟ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜଙ୍ଗଲକୁ ଯାଇଥିବା ପଞ୍ଚକୁଳ ଗାଁର 5 ଜଣଙ୍କ ଦେହରେ ଗୁଳି ବାଜିଥିଲା। ମାଓବାଦୀ ସନ୍ଦେହରେ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନେ ହେଲେ ଜୟଶଙ୍କର ନାୟକ, ସୁକ୍ରୁ ମାଝୀ ଓ ପଞ୍ଚୁ ମାଝୀ। ଗୁରୁତର ଆହତ 2 ଜଣଙ୍କର ଏବେ ଭବାନୀପାଟଣା ସଦର ହସ୍ପିଟାଲରେ ଚିକିତ୍ସା ଚାଲିଛି।
ମୃତକଙ୍କ ପରିବାରଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହେଲି। କିଭଳି ସରକାରଙ୍କ ଠାରୁ ଆମର ଯେମିତି ବିଧବା ଭତ୍ତା ବା ଜାତୀୟ ମଙ୍ଗଳ ମାତୃମଙ୍ଗଳ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସେମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ, ଆମେ ମଧ୍ୟ ସେଗୁଡ଼ିକ ତାଙ୍କୁ ସେ ସୁବିଧା ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।